ଆରମ୍ଭ ହୋଇଛି ବିଧାନସଭାର ବଜେଟ୍ ଅଧିବେଶନ। ଗୃହ କାର୍ଯ୍ୟ ଆରମ୍ଭ ହେବା ପୂର୍ବରୁ ରାଜ୍ୟପାଳ ଏସ୍.ସି. ଜମିରଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ଏହାପରେ ରାଜ୍ୟପାଳ ତାଙ୍କ ଅଭିଭାଷଣ ଆରମ୍ଭ କରିଥିଲେ। ତେବେ ଆଗାମୀ ଦିନରେ ସ୍ଥିତି କ'ଣ ରହିବ, ତାର ଝଲକ ଆରମ୍ଭରୁ ହିଁ ଦେଖିବାକୁ ମିଳିଛି। ରାଜ୍ୟପାଳଙ୍କ ଅଭିଭାଷଣକୁ ଦୁଇ ବିରୋଧୀ ଦଳ କଂଗ୍ରେସ ଓ ବିଜେପି ବିରୋଧ କରିଥିଲେ। ପରେ ଦୁଇ ଦଳର ସଦସ୍ୟ କକ୍ଷତ୍ୟାଗ କରିଥିଲେ। ବଜେଟ୍ ଅଧିବେଶନ ଦୁଇଟି ପର୍ଯ୍ୟାୟରେ ମାସେ କାଳ ଚାଲିବ। ପ୍ରଥମ ପର୍ଯ୍ୟାୟ ଫେବୃଆରୀ 6ରୁ 21 ଏବଂ ଦ୍ୱିତୀୟ ପର୍ଯ୍ୟାୟ ମାର୍ଚ୍ଚ 11ରୁ ଏପ୍ରିଲ 4 ତାରିଖ ପର୍ଯ୍ୟନ୍ତ ଚାଲିବ। 16 ତାରିଖରେ ଗୃହରେ ଉପସ୍ଥାପନ ହେବ ଆସନ୍ତା ଆର୍ଥିକ ବର୍ଷର ରାଜ୍ୟ budget.
Let me take this opportunity to extend my heartiest share.
Chit fund, ଜମି ଓ ଖଣି ଦୁର୍ନୀତି, ଆଇନ ଶୃଙ୍ଖଳା, ରାଜ୍ୟର ଆର୍ଥିକ ସ୍ଥିତି, ଅଭାବୀ ଧାନ ବିକ୍ରି, ନାରୀ ନିର୍ଯାତନା, ଦାଦନ ସମସ୍ୟା ଭଳି ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିବା ଲାଗି ବିରୋଧୀ ରଣନୀତି ପ୍ରସ୍ତୁତ କରିଛନ୍ତି।
This august House has expressed its deep condolence who have made significant contribution to the development of Dereni Jaran Patnaik, former member of this august House, as our efforts towards achieving faster, quicker distribution.
ଅନ୍ୟପକ୍ଷରେ ବିରୋଧୀଙ୍କ ମୁକାବିଲା ଲାଗି ମଧ୍ୟ ସରକାର ତୟାର ରହିଛନ୍ତି।
We want people to aspire for their rightful dues and to make every citizen a stakeholder as against national average.
ରାଜ୍ୟରେ ଆର୍ଥିକ ଅଭିବୃଦ୍ଧି ଓ ଦାରିଦ୍ର୍ୟ ଦୂରୀକରଣରେ ପ୍ରଶଂସନୀୟ ଅଗ୍ରଗତି ହୋଇଛି। ରାଜ୍ୟପାଳ ଏସ୍.ସି. ଜମିର ଆଜି ତାଙ୍କ ଅଭିଭାଷଣରେ ଏହା କହିଛନ୍ତି। ପ୍ରଥମ ଦୁଇ ବର୍ଷରେ 6.84 ବାର୍ଷିକ ହାରାହାରି ଅଭିବୃଦ୍ଧି ହୋଇଥିବା ରାଜ୍ୟପାଳ ସୂଚନା ଦେଇଛନ୍ତି।
My government, CF, who are no more with all former members of this august House who have made significant contribution to the development of the Dereni Jaran Patnaik, former member of this august House, and led as our efforts towards achieving faster, quicker distribution to make every citizen a stakeholder in the governor as against national average 4.7% during the rupees 25,415 in 2024.6% between 2004 and 5 and 2011.
ସେହିପରି 2012-13ରେ ରାଜ୍ୟରେ ମୁଣ୍ଡପିଛା ଆୟ 25,415 ଥିବାବେଳେ ସର୍ବାଧିକ 24.6% ଦାରିଦ୍ର୍ୟ ହ୍ରାସ ପାଇଛି। ସେହିପରି ନବକଳେବର ସୁପରିଚାଳନା ପାଇଁ ବିଶେଷ ବ୍ୟବସ୍ଥା ଉପରେ ଗୁରୁତ୍ୱ ଦେଇ ପାନୀୟ ଜଳ ଯୋଗାଣ, ପରିମଳ ଓ ବିଦ୍ୟୁତ୍ ବ୍ୟବସ୍ଥା ମୁଖ୍ୟ କାମ ବୋଲି କହିଛନ୍ତି। ବାମପନ୍ଥୀ ଉଗ୍ରବାଦ ବହୁ ପରିମାଣରେ ହ୍ରାସ ପାଇଥିବା ସୂଚନା ଦେଇ ଦୁର୍ଗମ ଅଞ୍ଚଳରେ ଉନ୍ନୟନ କାମର ସମ୍ପ୍ରସାରଣ କରାଯିବା ଉପରେ ଗୁରୁତ୍ୱ ଦେଇଛନ୍ତି। ଏସ୍ଓଜି ଏବଂ ସ୍ପେଶାଲ intelligence wing କ୍ଷମତା ବୃଦ୍ଧି, ଡିଭିଏଫ୍କୁ ଦ୍ୱିଗୁଣିତ, ଚାରିଟି ସ୍ୱତନ୍ତ୍ର ସୁରକ୍ଷା battalion ସୃଷ୍ଟି କରାଯାଉଥିବା ରାଜ୍ୟପାଳ ତାଙ୍କ ଅଭିଭାଷଣରେ କହିଛନ୍ତି।
My government has consistently Lashan Mahi as constable.